ମହାଦେବ, ଦେବୀ ପାର୍ବତୀ ଆପଣଙ୍କ ପରୀକ୍ଷାରେ ସଫଳ ହେଲେ।
ସଖା, ଏବେ ଆପଣ ତାଙ୍କ ପ୍ରତୀକ୍ଷାର ଅନ୍ତ କରାଇ ତାଙ୍କୁ ଦର୍ଶନ ଦିଅନ୍ତୁ ସଖା।
ଏବେ କେବଳ ସିଏ ତାଙ୍କର ପ୍ରଥମ ପରୀକ୍ଷାରେ ସଫଳ ହୋଇଛନ୍ତି।
ପ୍ରଥମ ପରୀକ୍ଷା? ଆପଣଙ୍କର କହିବାର ଅର୍ଥ ହେଉଛି ଯେ ଆପଣ ମାତାଙ୍କର ଆହୁରି ପରୀକ୍ଷା ନେବେ ମହାଦେବ?
ତାଙ୍କର ପ୍ରଥମ ପରୀକ୍ଷା ପରେ ମୋତେ ଏହା ଜ୍ଞାତ ହେଲା ଯେ ଏ ଅବତାରରେ ଦେବୀ ସତୀ ଆହୁରି ଅଧିକ ନିସ୍ୱାର୍ଥ ଏବଂ ଧୈର୍ଯ୍ୟବତୀ ହୋଇସାରିଛନ୍ତି। ଆଉ ମୋ ଅର୍ଦ୍ଧାଙ୍ଗିନୀ ହେବା ପାଇଁ ଏସବୁ ଗୁଣ ରହିବା ଆବଶ୍ୟକ। ଆଉ ଏହା ବ୍ୟତୀତ ସ୍ୱଭାବର ବିଶେଷତ୍ୱ କାରଣରୁ ଏବେ ନିଜ ହିତଠାରୁ ଅଧିକ ସମ୍ପୂର୍ଣ୍ଣ ସୃଷ୍ଟିର ହିତ ବିଷୟରେ ଭାବୁଛନ୍ତି। କେବଳ ଏହା ପର୍ଯ୍ୟାପ୍ତ ନୁହେଁ, ତାଙ୍କର ପୂର୍ବଜନ୍ମ କାରଣରୁ ମୋତେ ପ୍ରାପ୍ତ କରିବି ମୋତେ ସେ ବୁଝିପାରିନଥିଲେ। ମୋତେ ଜାଣିବାର ଅଛି କି ଏ ଜନ୍ମରେ ସେ ମୋତେ, ମୋ ବିଚାରକୁ, ମୋ ଦର୍ଶନକୁ, ମୋ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛନ୍ତି କି ନାହିଁ। ଅର୍ଥାତ୍ ଆମ ବିବାହ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ।
ପୂର୍ଣ୍ଣିମା, ମହାଦେବ ତାଙ୍କ ପରୀକ୍ଷା କେବେ ନେଲେ ଆଉ କେମିତି?
ମହାଦେବ ଦେବୀ ପାର୍ବତୀଙ୍କ ତ୍ୟାଗକୁ ଦେଖିବା ପରେ ବୁଝି ସାରିଥିଲେ ଯେ ଦେବୀ ପାର୍ବତୀ ଦ୍ୱିତୀୟ ପରୀକ୍ଷା ପାଇଁ ପ୍ରସ୍ତୁତ। ଅନ୍ୟପକ୍ଷରେ ତାରକାସୁର ଆତଙ୍କ ବିଷୟରେ ସେ ଅଜ୍ଞାତ ନଥିଲେ। ଏଥିପାଇଁ ଶୀଘ୍ର ଦ୍ୱିତୀୟ ପରୀକ୍ଷା ନେବା ପାଇଁ ପୁଣି ଥରେ ସେ ନିଜର ବେଶ ବଦଳାଇଲେ।
ଯେଉଁ ପଞ୍ଚତତ୍ତ୍ୱ ଜୀବନର କାରଣ କରିଛନ୍ତି ପ୍ରଭୁ ସ୍ୱୟଂ ଯେ ଧାରଣ, ପ୍ରିୟଙ୍କ ପାଇଁ ଯେ ପବିତ୍ର ଶ୍ରାବଣ, ଏ ପବିତ୍ର ଜଳ ତାଙ୍କୁ ଯେ ଅର୍ପଣ। ପ୍ରିୟଙ୍କ ପାଇଁ ଯେ ପବିତ୍ର ଶ୍ରାବଣ, ଏ ପବିତ୍ର ଜଳ ତାଙ୍କୁ ଯେ ଅର୍ପଣ।
ଜଗତରେ ତୁମେ ପୂଜ୍ୟ କାଶୀନାଥ, ଜଗତରେ ତୁମେ ପୂଜ୍ୟ।
ଶିବ ଶଙ୍କର ଲୋକଙ୍କର ନାଥ, ନାଥ ନାଥ ସିଏ ଲୋକଙ୍କର ନାଥ, ତ୍ରୈଲୋକେଶ୍ୱର ସିଏ କାଶୀନାଥ, ନାଥ ନାଥ ସିଏ ଲୋକଙ୍କର ନାଥ। ଶିବ ଶଙ୍କର ଲୋକଙ୍କର ନାଥ, ନାଥ ନାଥ ସିଏ ଲୋକଙ୍କର ନାଥ, ତ୍ରୈଲୋକେଶ୍ୱର ସିଏ କାଶୀନାଥ, ନାଥ ନାଥ ସିଏ ଲୋକଙ୍କର ନାଥ, ଶିବ ଶଙ୍କର ଲୋକଙ୍କର।
ପ୍ରଣାମ ଋଷିବର।
କଲ୍ୟାଣ ହେଉ। ରାଜକୁମାରୀ, ଏତେ ସୁନ୍ଦର ରୂପ ପାଇବା ପରେ ବି ତୁମେ ଏତେ ଘନ ଘୋର ତପସ୍ୟା କରୁଛ କାହିଁକି? ଏ ବୟସ କଷ୍ଟ ସାଧନା ଅନୁଭବ କରିବାର ନୁହେଁ, ବରଂ ବିବାହ କରି ଗୃହସ୍ଥ ଜୀବନରେ ସୁଖ ଆଣିବାର ଦିନ।
ଇଏ ଆମର ପ୍ରିୟ ସଖୀ ପାର୍ବତୀ ଋଷିବର।
ତାଙ୍କର ପ୍ରିୟତମ ମହାଦେବ ଶିବଙ୍କ ସାଥିରେ ବିବାହ ଇଚ୍ଛା କାରଣରୁ ଧ୍ୟାନ ଆଉ ତପସ୍ୟା କରୁଛନ୍ତି।
ଶିବ ସାଥିରେ ବିବାହ? ସେ ଅଘୋରୀ ସାଥିରେ ବିବାହ?
ହେ ଈଶ୍ୱର, ସଦ୍ବୁଦ୍ଧି ଦିଅ ୟାଙ୍କୁ। ଶ୍ମଶାନ ନିବାସୀ ସିଏ, ବିବାହର ଅର୍ଥ କ'ଣ ଜାଣିନି ସେ ବହୁରୂପୀ।
ଋଷିବର, ଆପଣଙ୍କୁ ନିବେଦନ, କୃପା କରି ଏମିତି ବଚନ କୁହନ୍ତୁନି। ଆମ ସଖୀଙ୍କ ହୃଦୟକୁ କଷ୍ଟ ଲାଗିବ।
ଋଷିବର, ଆମ ସଖୀ ଶିବ ଶଙ୍କରଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି ଆଉ ନିଜର ସମ୍ପୂର୍ଣ୍ଣ ଜୀବନ ତାଙ୍କୁ ପ୍ରାପ୍ତ କରିବା ପାଇଁ ନିଜକୁ ସମର୍ପି ଦେଇଛନ୍ତି।
କ'ଣ ଇଏ ବା ତୁମ ଭିତରୁ କେହି ବି ଶିବଶଙ୍କରକୁ ଦେଖିଛ?
ନାଇଁ ତ।
ନାଇଁ ତ।
ଏହାର ଅର୍ଥ ତୁମେମାନେ ଜାଣିନାହଁ ଯେ ଶିବ ସହ ବିବାହ ପରେ ୟାଙ୍କ ଜୀବନ କେମିତି ଅତିବାହିତ ହେବ। ତେବେ ଆସ, ଆସ ମୋ ସାଥିରେ, ନିଜେ ଦେଖିନିଅ ଯେ ଇଏ କ'ଣ ଚୟନ କରିଛନ୍ତି ନିଜର ଭବିଷ୍ୟତ ପାଇଁ। ଅଧିକ ବିଚାର ବିମର୍ଶ କେବଳ ସମୟକୁ ନଷ୍ଟ କରିଥାଏ ଦେବୀ। ସାଧୁଙ୍କ କଥନର ମାନ ରଖ ଆଉ ଚାଲ ମୋ ସାଥିରେ। ମୋର ବିଶ୍ୱାସ ଅଛି ଯେ ବାସ୍ତବିକତାକୁ ଦେଖି ତୁମର ନେତ୍ର ଚମକି ପଡ଼ିବ, ପାଦତଳୁ ମାଟି ଖସିଯିବ ଏବଂ ତାଙ୍କ ସଂକଳ୍ପ ଆପେ ଆପେ କ୍ଷୀଣ ହେଇଯିବ। ସତ୍ୟ ଜାଣିବାର ଭୟ ନା ଏ ସାଧୁଙ୍କ କଥନରେ ଭରସା ନାହିଁ।
ଯାଇ ଦେଖିବାରେ କ'ଣ ଖରାପ ଅଛି ଦେବୀ? ସଂସାରରେ ଏମିତି କ'ଣ ଅଛି ଯାହା ମହାଦେବଙ୍କ ପ୍ରତି ତୁମର ପ୍ରେମ ଆଉ ସଂକଳ୍ପକୁ କମ୍ କରିପାରିବ?
ଏବଂ ଦେବୀ, ସାଧୁ ସନ୍ନ୍ୟାସୀଙ୍କ ଅପମାନରେ ତପସ୍ୟାର ପୁଣ୍ୟ କମି ଯାଇଥାଏ।
ଆପଣ ଆମକୁ କୋଉଠିକି ନେଇ ଆସିଲେ ଋଷିବର? ଏଠି ନା କୌଣସି ବୃକ୍ଷ ଅଛି ନା କୌଣସି ବନସ୍ପତି, ଆଉ ଭୀଷଣ ଶୀତ ଲାଗୁଛି ଆମକୁ।
ଶୀଘ୍ର ଆମକୁ ଏଠାରୁ ନେଇ ଚାଲନ୍ତୁ ଋଷିବର। ଏଠି ଗୋଟିଏ ବି କ୍ଷଣ ରହିବା ଅସମ୍ଭବ ପରି ଲାଗୁଛି।
ଶିବଙ୍କ ନିବାସ କୈଳାସ ସ୍ଥାନରେ ଏହାଠାରୁ ବି କମ୍ ତାପ ହୋଇଥାଏ। ରହିପାରିବ ତୁମେ?
ପାର୍ବତୀ ମୌନ କାହିଁକି? ଏ ହେଉଛି ଏ ଅଘୋରୀମାନଙ୍କର ଭୋଜନ। ଶିବ ବି ଏମାନଙ୍କ ପରି ଭିକ୍ଷା ମାଗି ଭୋଜନ କରେ। ସ୍ୱୟଂ ନିଜେ ଦେଖ ଯେ ସେ ତୁମକୁ କ'ଣ ଖୁଆଇବ। ଭିକ୍ଷା ଉପରେ ନିର୍ଭର କରି ଜୀବନ ବିତେଇବାକୁ ହେବ ତୁମକୁ। ଖାଲି କ'ଣ ଏତିକି, ଖାଇବା ପାଇଁ ତା ପାଖରେ ପାତ୍ରଟେ ବି ନାହିଁ। ଭଙ୍ଗା ଖର୍ପରରେ ଖାଇଥାଏ ସେ। ବିଚାର କର ଦେବୀ, କ'ଣ ତୁମେ ମାଟିରେ ତିଆରି ଖର୍ପରରେ ନା ମୁଣ୍ଡରୁ ତିଆରି ଖପୁରୀରେ ଭୋଜନ କରିପାରିବ ତ?
ମହାଦେବ ଏପରି କାହିଁକି ଦେବୀ ପାର୍ବତୀଙ୍କ ଭାବନାକୁ ଆଘାତ ଦେଉଛନ୍ତି?
ଏପରି ବିପରୀତ ବ୍ୟବହାର କାହିଁକି କରୁଛନ୍ତି ମହାଦେବ? ଏପରି ଲାଗୁଛି ସେ ମାତା ପାର୍ବତୀଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି। ଏତେ ଭୟଭୀତ କରାଉଛନ୍ତି ସେ ତାଙ୍କୁ, ଯେମିତି ମାତାଙ୍କ ସଂକଳ୍ପ ଦୁର୍ବଳ ହେଇଯିବ ଆଉ ମାତା ସ୍ୱୟଂ ବିବାହ କରିବାକୁ ମନା କରିଦେବେ।
ଏତିକି ନୁହେଁ ଦେବରାଜ, ମହାଦେବ ତ ମାତା ପାର୍ବତୀଙ୍କୁ ଏମିତି ଭ୍ରମିତ କରୁଛନ୍ତି ଯେମିତିକି ସେ ଚାହୁଁଛନ୍ତି ଯେ ମାତା ପାର୍ବତୀ ତାଙ୍କୁ ସାଧୁ ରୂପରେ ତାଙ୍କ କ୍ରୋଧ ଦେଖାନ୍ତୁ, ଯାହାର ଫଳସ୍ୱରୂପ ତାଙ୍କ ତପର ଫଳ କମିଯିବ। ମହାଦେବଙ୍କର ଏ ପରୀକ୍ଷା ତ ଦୁଇ ଧାରୁଆ ଅସ୍ତ୍ର। ମାତା ପାର୍ବତୀ ଏଥିରେ କେମିତି ସଫଳ ହୋଇପାରିବେ?
ଯେତେବେଳେ ତୁମେ ତପସ୍ୟା କରିବାକୁ ଆସିଲ, ତୁମ ସହିତ ଦୁଇ ସଖୀ ଆସିଥିଲେ, ଆଉ ସେ ଶିବର କୌଣସି ମିତ୍ର ହିଁ ନାହିଁ, ନା ସାଥୀ ନା ସମାଜ, କେବଳ ସର୍ପ, ବିଛା, ଭୂତ, ପ୍ରେତ ଏମିତି କିଛି ନିଶାଚର ତା ସାଥିରେ ରୁହନ୍ତି। କ'ଣ ତମେ ରହିପାରିବ?
ଦେବୀ, ଋଷିଙ୍କ କଥାରେ ସତ୍ୟ ଅଛି ତ?
ଦେବୀ, ଆଉ ଥରେ ବିଚାର କରିବାରେ କୌଣସି କ୍ଷତି ନାହିଁ।
ବି ଏ କଥା ଶୁଣିଛି ଯେ ତାଙ୍କ ପୂର୍ବ ପତ୍ନୀଙ୍କ ସହିତ ଏତେ ପ୍ରେମ ଭାବ ନଥିଲା, ବରଂ କଳି ଝଗଡ଼ା ଅଧିକ ଥିଲା। ସେ ନିଃସହାୟ ଦୁର୍ବଳା କନ୍ୟା ଶିବର କ୍ରୂରତାରୁ ବଞ୍ଚିବା ପାଇଁ ଆତ୍ମଦାହ କରିବା ଲାଗି ବିବଶ ହୋଇଯାଇଥିଲେ। ମୋତେ ତ ଏ କଥା ଶୁଣି ତମ ଉପରେ ଦୟା ଲାଗୁଛି। ଯଦି ଏମିତି କିଛି ସ୍ଥିତି ତୁମ ସହିତ ଉତ୍ପନ୍ନ ହୁଏ ତ? ସେଥିପାଇଁ କହୁଛି ଦେବୀ, ମୋତେ ଥରେ ଦେଖ ଆଉ ଗମ୍ଭୀର ଭାବରେ ବିଚାର କର। ମୁଁ ତୁମକୁ ଉତ୍ତମ ଭୋଜନ ଦେଇପାରିବି, ନିବାସ ପାଇଁ ଉତ୍ତମ ଭବନ ଦେଇପାରିବି, ସୁନ୍ଦର ବସ୍ତ୍ର, ଗୋଟେ ପରେ ଗୋଟେ ଆଭୂଷଣ ଦେଇପାରିବି। ତୁମକୁ ସମାଜରେ ଯେଉଁ ପ୍ରତିଷ୍ଠା ମିଳିବ ତାହା ଅଲଗା। ଏଥିପାଇଁ କହୁଛି ଦେବୀ, ତୁମ ହୃଦୟରୁ ଶିବର ବିଚାର ତ୍ୟାଗ କରି ମୋତେ ବିବାହ କରିନିଅ ସୁନ୍ଦରୀ।
ଆପଣ ଜଣେ ଋଷି। କେବଳ ଏହି କାରଣ ଯେ ଆପଣଙ୍କ ଉପରେ କ୍ରୋଧ କରି ମୁଁ ମୋର ତପର ପୁଣ୍ୟ ହରେଇବାକୁ ଚାହୁଁନି। ହେଲେ ଏବେ ବାସ୍, ଯଦି ଆପଣ ମୋ ମହାଦେବଙ୍କ ବିଷୟରେ ଆଉ ପଦେ ବି ଓଲଟା ସିଧା କହିବେ, ତେବେ
ତେବେ ତେବେ କ'ଣ ଦେବି? କ'ଣ କରିପାରିବ ତୁମେ?
ବହୁତ ହେଇଗଲା ଆପଣଙ୍କର ଅନର୍ଗଳ ପ୍ରଳାପ। ସିଏ ଏଇ ସଂସାରର ସ୍ୱାମୀ। ଏ ସମଗ୍ର ସୃଷ୍ଟି ଯାହାଙ୍କ ପାଖରେ ବିଲୟ ହୁଏ, ସେଇ ଆଦିଯୋଗୀ ମହାଦେବଙ୍କ ବିଷୟରେ ଅନେକ ଅପଶବ୍ଦ କହିସାରିଛନ୍ତି ଆପଣ। କିନ୍ତୁ ଏବେ ବାସ୍, ଆପଣଙ୍କୁ ଆପଣଙ୍କ କର୍ମର ପରିଣାମ ଭୋଗିବାକୁ ପଡ଼ିବ।
ମୁଁ ମହାଦେବଙ୍କ ଲୀଳା ବୁଝିପାରୁନି। ସେ କାହିଁକି ଦେବୀଙ୍କୁ ଏତେ କ୍ରୋଧିତ କରୁଛନ୍ତି ଯେ ସେ ତାଙ୍କୁ ଅଭିଶାପ ଦେବା ପାଇଁ ବିବଶ ହୋଇଗଲେ? ଯଦି ମହାଦେବ ମାତାଙ୍କୁ ନ ରୋକନ୍ତି ତେବେ ଅନର୍ଥ ହେଇଯିବ।